ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳ ବା ଜୋଗ୍ରାଫିର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ବୃଷ୍ଟି କେତେ ପ୍ରକାରର? ବୃଷ୍ଟିପାତ ତିନି ପ୍ରକାରର। ଭୂପୃଷ୍ଠରୁ କେତେ ଉଚ୍ଚତା ମଧ୍ୟରେ ବିସ୍ତୃତ ମେଘକୁ ମଧ୍ୟମେଘ କୁହାଯାଏ? ଭୂପୃଷ୍ଠରୁ ପ୍ରାୟ 2 କିଲୋମିଟରରୁ 6 କିଲୋମିଟର ବିସ୍ତୃତ ମେଘକୁ ମଧ୍ୟମେଘ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତକାଳରେ ପ୍ରବାହିତ ଉଷ୍ଣ ଶୁଷ୍କ ବାୟୁ କ'ଣ କୁହାଯାଏ? ଚିନୁକ୍। କେଉଁଠାରେ ଟ୍ରାପୋସ୍ଫିୟରର ଉଚ୍ଚତା ସର୍ବାଧିକ? ଟ୍ରାପୋସ୍ଫିୟରର ଉଚ୍ଚତା ସର୍ବାଧିକ ବିଷୁବ ଅଞ୍ଚଳରେ। କେଉଁ ଯୋଡ଼ିଟି ଅସମ୍ପର୍କିତ? ସ୍ଥାନୀୟ ବାୟୁ ଲୁ ସମ୍ପର୍କିତ, ଠିକ୍ ଅଛି। ସାମୟିକ ବାୟୁ ଓ ମୌସୁମୀ ବାୟୁ ଅସମ୍ପର୍କିତ। ନିୟତ ବାୟୁ ସ୍ଥଳବାୟୁ, ଠିକ୍ ଅଛି। ଆକସ୍ମିକ ବାୟୁ ଖଣ୍ଡାଭୂତ, ଏଇଟା ବି ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଉଭୟ ଗୋଲାର୍ଦ୍ଧର 60 ଡିଗ୍ରୀରୁ 70 ଡିଗ୍ରୀ ସମୀକ୍ଷା ରେଖା ମଧ୍ୟରେ ସୃଷ୍ଟି ହେଉଥିବା ଲଘୁଚାପ ବଳୟ କ'ଣ କୁହାଯାଏ? ଉତ୍ତର, ଉପମେରୁ ଦେଶୀୟ ଲଘୁଚାପ ବଳୟ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ କେତୋଟି ଲଘୁଚାପ ବଳୟ ଅଛି? ପୃଥିବୀ ପୃଷ୍ଠରେ 3ଟି ଲଘୁଚାପ ବଳୟ ଅଛି। ଥର୍ମୋସ୍ଫିୟର କେତେ କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବିସ୍ତୃତ? ଥର୍ମୋସ୍ଫିୟର 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ। ଥର୍ମୋସ୍ଫିୟର 80ରୁ ବାୟୁମଣ୍ଡଳ ଶେଷ ସୀମା। କେଉଁ ସ୍ତରରେ ହିଲିୟମ ଓ ଉଜାନ ଗ୍ୟାସ୍ ରହିଛି? ଏକ୍ସୋସ୍ଫିୟର। ଏକ୍ସୋସ୍ଫିୟରରେ ହିଲିୟମ ଓ ଉଜାନ ଗ୍ୟାସ୍ ରହିଛି। ବାୟୁମଣ୍ଡଳ କେଉଁ ସ୍ତରରେ ଜଳବାୟୁ ପାଣିପାଗ ସମ୍ବନ୍ଧୀୟ ଘଟଣା ଘଟିଥାଏ? ଟ୍ରୋପୋସ୍ଫିୟର। ଟ୍ରୋପୋସ୍ଫିୟରରେ ଜଳବାୟୁ ପାଣିପାଗ ଘଟଣା। ବାୟୁମଣ୍ଡଳ ନିମ୍ନୋକ୍ତ କେଉଁ ସ୍ତର ଓଜୋନ ଗ୍ୟାସ୍ ଥାଏ? ଷ୍ଟ୍ରାଟୋସ୍ଫିୟରରେ। ଷ୍ଟ୍ରାଟୋସ୍ଫିୟରରେ ଓଜୋନ ଗ୍ୟାସ୍ ଥାଏ। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଶତକଡ଼ା କେତେ? ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଶତକଡ଼ା 78 ଭାଗ। ବାୟୁମଣ୍ଡଳ ବାହ୍ୟ ସ୍ତରର ନାମ କ'ଣ? ବାୟୁମଣ୍ଡଳ ବାହ୍ୟ ସ୍ତରର ନାମ ଏକ୍ସୋସ୍ଫିୟର। ନିମ୍ନଲିଖିତ କେଉଁ ଗ୍ୟାସ୍ ଯୋଗୁଁ ବାୟୁମଣ୍ଡଳର ନିମ୍ନ ସ୍ତର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ଅଙ୍ଗାରକାମ୍ଳ। ପୃଥିବୀ ପୃଷ୍ଠରେ ଜୀବଜଗତ ଓ ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ କେତେ? 0.0011, 0.011 ଶତକଡ଼ା। ପୃଥିବୀର ବାୟୁମଣ୍ଡଳ ବା ଜଳଭାଗ କେତେ ଅଞ୍ଚଳ ପରିବ୍ୟାପ୍ତ ହୋଇଛି? 36 ବର୍ଗ କିଲୋମିଟର। ନିମ୍ନୋକ୍ତ କେଉଁଟି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଓ ଭାରତ ମହାସାଗର ଦକ୍ଷିଣକୁ ନେଇ ଗଠିତ? କୁମେରୁ ମହାସାଗର। ବ୍ରିଟିଶ ଦ୍ୱୀପପୁଞ୍ଜ କେଉଁ ମହାସାଗରରେ ଅଛି? ବ୍ରିଟିଶ ଦ୍ୱୀପପୁଞ୍ଜ ଆଟଲାଣ୍ଟିକ ମହାସାଗରରେ ଅଛି। ଆଜିର ଭିଡ଼ିଓ ଶେଷ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଟି ସବୁଠାରୁ କ୍ଷୁଦ୍ର ମହାସାଗର? ଉତ୍ତର ମହାସାଗର ହେଉଛି ସବୁଠାରୁ ଛୋଟ ମହାସାଗର। ଧନ୍ୟବାଦ।